ଶୋଣିତପୁରର ରାଜା ବାଣାସୁର ଆକ୍ରମଣ କରୁଅଛି ମୋର ମଥୁରା କଟକ। ସତେ କିବା?
ମହାରାଜ, ମହାରାଜ, ଏକ ଦୁଃସମ୍ବାଦ ମହାରାଜ।
ରହିଯାଅ, ଏଇ ତ ଆସୁଛି ବାଣାସୁର, ଶୋଣିତପୁରର ରାଜା। ମହାମନ୍ତ୍ରୀ, ଆଉ ଏକ ରାଜନୃତ୍ୟ ପ୍ରଦର୍ଶିତ କର ମହାମନ୍ତ୍ରୀ।
ମଥୁରାର ଅଙ୍ଗରକ୍ଷ, ନାମ ମୋର ଚାଣ୍ଡୁଳ ରାକ୍ଷସ।
ଅମୃତ ଚଖାଇ ଦେବି ନାହିଁ। ତା বলতে পুরো তারা সুস্থ তোতে করে ଦିଅ। ଆରେ ଦେବଗଣ କରୁଛି ଗୋପନ, ଆରେ ଦେବଗଣ କରୁଛି ଗୋପନ।
ଅଖଣ୍ଡ ରାଜ୍ୟ ଭୋଗ କରୁଥିବେ ରାଜା କଂସାସୁର। ଚାରିଦିଗରୁ ରକ୍ଷା ନାହିଁ ଆଉ ଦେବକୀ ନନ୍ଦନ କୃଷ୍ଣ ବଳରାମ। କିଏ ସେହି କୃଷ୍ଣ, କିଏ ବଳରାମ? ବାରମ୍ବାର ପ୍ରତିଧ୍ୱନି ହୁଏବ ମାନସ କୁଞ୍ଜରେ। କୃଷ୍ଣ ବଳରାମ ଆଉ ମଥୁରା ମାଟିରେ ଉପସ୍ଥିତ ହେବା କ୍ଷଣି ତ୍ରିଭୁବନ ବିଜୟୀ ବୀର କଂସାସୁର ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ତାଙ୍କରି। ସେହି ରୁଦ୍ର ଶୂଳ କରିବେ ପ୍ରୟୋଗ କୃଷ୍ଣ ବଳରାମ। ଚିର ନିଦ୍ରାରେ ଶୟନ କରିବ କୃଷ୍ଣ ବଳରାମ ମଥୁରା ମାଟିରେ। ନିଷ୍କଣ୍ଟକ ହୋଇଯିବେ ତ୍ରିଭୁବନ ବିଜୟୀ ବୀର କଂସାସୁର। ଏକ ସତ୍ୟ ଶାସନ କରି ନିଶ୍ଚୟ ତ୍ରିଭୁବନ ବିଜୟୀ ବୀର କଂସାସୁର କରିବେ ଧନୁଯାତ୍ରା ଆୟୋଜନ। ଚାରିଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ କରିବେ ଏହି ଧନୁଯାତ୍ରା। ଧ୍ୱଂସ!
ଧ୍ୱଂସ ହେବ ସେହି ଗୋପପୁର।
ଜପରେ ଜପରେ ଦେବେ ପ୍ରଭୁ ଦରଶନ। ଭଜରେ ଭଜରେ, ଜପରେ ଜପରେ, ହରେ କୃଷ୍ଣ ହରେ ରାମ। ଭଜୁ ଥରେ ମୂଢ଼ ମନ ଶ୍ରୀମନ୍ନାରାୟଣ, ଜପୁ ଥରେ ମୂଢ଼ ମନ ଶ୍ରୀମନ୍ନାରାୟଣ, ଶ୍ରୀମନ୍ନାରାୟଣ। ଜପୁ ଥରେ ମୂଢ଼ ମନ।
ଯାତ୍ରା ଦେଖିବା ପାଇଁ ଆସିବେ ମୋର ସମସ୍ତ ଏଇ ମଥୁରାର ଅଧିବାସୀ।
ମହାରାଜ।
ଦେବୀ ମହାମନ୍ତ୍ରୀ।
ମହାରାଜ।
ନିଶ୍ଚୟ ଆରମ୍ଭିବି ଧନୁଯାତ୍ରା।
ହଁ ମହାରାଜ।
ଆଉ ନୂଆ ଗୁରୁବାର ମଧ୍ୟରାତ୍ରି।
ନାହିଁ କି ଅଛି ବିଷ୍ଣୁ ଭକ୍ତ, ଏହା ଅସମ୍ଭବ ଦେବର୍ଷି।
ଅଛନ୍ତି ବତ୍ସ? ନା ବତ୍ସ, ଧନୁଯାତ୍ରା ଆୟୋଜନ ବୋଲି କହିଲି।
ସତେ କଣ ମାତିବ ହେବ କି ଦେବର୍ଷି?
କର ଆୟୋଜନ ରେ କଂସ ରାଜନ, ବାବୁ ଶୁଣ ମୋ ବଚନ ରେ କଂସ ବାବୁ ଶୁଣ ମୋ ବଚନ ରେ କଂସ ରାଜନ। ରେ କଂସ ରାଜନ।
ଅଛି ଏ ଉପାୟ, କୁହ କୁହ ହେ ଦେବର୍ଷି, କି ଉପାୟ? ତେବେ କହିବି ପାରିବ ଦେବର୍ଷି?
ବତ୍ସ।
ଧନଶ୍ରୀ ଓଷା କରୁଛନ୍ତି ମୋର ଦୁଇଟି କଅଁଲି ଆଶିଷ। ଆଶ୍ଚର୍ଯ୍ୟ ଦେବର୍ଷି, ମୋରି ଭାଗ୍ୟ ଆକାଶରେ ଘୋଟି ଆସୁଛି ଘୋର ଅନ୍ଧକାର। ଭଣଜାମାନଙ୍କୁ କଚାଡ଼ି ମାରିଥିବା ଏ କଂସ ରାକ୍ଷସ ଜୀବନ ଚକ୍ରରେ ସତେ ଜୀବନ ନାଟିକା, ଜୀବନ ନାଟିକାର ମହାବୀର କଂସ।
ଘେନ ମାରି ନୀଳ ମାଧବ ହେ।
ନ ରହିବ ତ୍ରିଭୁବନ ବିଜୟ ବୀର କଂସାସୁରଙ୍କ କାଳକଣ୍ଟକ ଏ ଧରା ପୃଷ୍ଠରେ। ଅବିଳମ୍ବେ ଛୁଟିଯିବି ମଥୁରାରୁ ଗୋପ। ଉଲ୍କାପାତ ବଜ୍ରଘାତ ନନ୍ଦ ସେନାପତି ହଂସଧ୍ୱଜ ଏ ମଥୁରା କଟକ କେବଳ ନିଶ୍ଚୟ ଦଂଶନ କରିବ କୃଷ୍ଣ ବଳରାମ। ତାପରେ ବିଲୀନ ହୋଇଯିବେ ସେଇ କାଳିନ୍ଦୀ ହ୍ରଦରେ କୃଷ୍ଣ ବଳରାମ ଆପଣଙ୍କର କାଳକଣ୍ଠ। ଆପଣ ପ୍ରେରଣ କରିଛନ୍ତି ପତ୍ର ନନ୍ଦରାଜ ପାଶେ। ସେ ପତ୍ରକୁ ପଠନ କରିବା ମାତ୍ରକେ ନିଶ୍ଚୟ ସେଇ କାଳିନ୍ଦୀ ହ୍ରଦକୁ
ଅନ୍ଧ ଅନ୍ଧୁଣୀ ହୋଇ ସେମାନେ ବାରମ୍ବାର ମନେ ପକାଉଥିବେ।